ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଗଣିତ ମାଳାରେ ଥିବା ତୃତୀୟ ଶ୍ରେଣୀର ପୂର୍ବ ପାଠର ଆଲୋଚନାରେ ପ୍ରଶ୍ନ 21ରୁ 30କୁ ର ପ୍ରଶ୍ନ ଉତ୍ତର ଜାଣିବା। ପୂର୍ବ ଭିଡ଼ିଓ ମାନଙ୍କରେ 1ରୁ 10, 11ରୁ 20 ଭିଡ଼ିଓ ଗୁଡ଼ିକ এই ଚ୍ୟାନେଲରେ ପ୍ଲେଲିଷ୍ଟରେ ଅଲରେଡ଼ି ଅପଲୋଡ଼ ହୋଇସାରିଛି। ତୁମେମାନେ ପୂର୍ବ କୋଶ୍ଚିନ୍ ବା ପୂର୍ବ ପ୍ରଶ୍ନ ଗୁଡ଼ିକୁ ଜାଣିବା ପାଇଁ, ପୂର୍ବ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ଆସ, ଏ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଶ୍ନ 21ରେ ଦେଇଛି, କେଉଁ ସଂଖ୍ୟାକୁ 4 ଦ୍ୱାରା ଗୁଣି ଗୁଣଫଳକୁ 2 ଦ୍ୱାରା ଭାଗ କଲେ ଭାଗଫଳ 8 ହେବ? ତାହେଲେ ପ୍ରଶ୍ନ ଦେଇଛି, ସଂଖ୍ୟାକୁ 4 ଦ୍ୱାରା ଗୁଣିବା, ଗୁଣିଲା ପରେ ଯୋଉ ଗୁଣଫଳ ଆସିବ ତାକୁ 2 ଦ୍ୱାରା ଭାଗ କରିବା। ସେ ଗୁଣଫଳକୁ ଆମେ କୋଉଥିରେ ଭାଗ କରିବା? 2 ଦ୍ୱାରା ଭାଗ କଲେ ଭାଗଫଳ କେତେ ହେବ? 8। ତାହେଲେ ଆମେ ସୂତ୍ର ଜାଣିଛନ୍ତି, ଭାଜ୍ୟ ଶେଷ ମାନେ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଏଠି ଭାଜକ 2, ଭାଗଫଳ 8, ଆଉ ଭାଜ୍ୟ ମାନେ ଗୁଣଫଳ ଆମକୁ କାଢିବାର ଅଛି। ଯେହେତୁ 2 ଦ୍ୱାରା ଭାଗ କଲେ ଭାଗଫଳ 8 ହେଉଛି, ତେଣୁ ଭାଗଶେଷ ନିଶ୍ଚିତ ଭାବରେ 0 ବା 0। ତେଣୁ ଭାଜକ ଜାଗାରେ 2 ଆଉ ଭାଗଫଳ ଜାଗାରେ 8 ଆଉ ଭାଗଶେଷ ପାଖରେ 0 ଲେଖି ନେବା। 2 ଗୁଣନ 8 ଯୁକ୍ତ 0। 2 ଗୁଣ 8 କେତେ? 16। ତେଣୁ ଗୁଣଫଳ ଜାଗାରେ ଆମେ 16 ଲେଖିନେବା। ତାହେଲେ ଯୋଉ ଗୁଣଫଳ କେତେ ହେଲା? 16 ହେଲା। ସଂଖ୍ୟା ଗୁଣନ 4 ଶେଷ 16। ବର୍ତ୍ତମାନ ସଂଖ୍ୟାଟି କାଢିବା। ଦେଖ, ସଂଖ୍ୟା ଗୁଣ 4, ଯେତେବେଳେ ଗୁଣନଟି ଏପଟକୁ ଆସିବ ସେ କଣ ହେଇଯିବ? ହରଣ। ହରଣ କେତେ? 4। 16 ହରଣ 4 କେତେ? 4 ଚଉ 16। ତେଣୁ 16 ହରଣ 4 ଶେଷ ମାନ କେତେ ହେଲା? 4, ନୁହେଁ କି? ତେଣୁ ସଂଖ୍ୟାଟି ହେଲା 4। ଅତଏବ 4କୁ 4 ଦ୍ୱାରା ଗୁଣି ଗୁଣଫଳକୁ 2 ଦ୍ୱାରା ଭାଗ କଲେ ଭାଗଫଳ 8 ହେବ। ହେଲା। ନେକ୍ସଟ କ୍ୱେଶ୍ଚନ, 22 ନମ୍ବର କ୍ୱେଶ୍ଚନକୁ ଯିବା। 8ର 6 ଗୁଣରେ 7 ଯୋଗ କଲେ କେତେ ହେବ? ପ୍ରଶ୍ନ ଦେଲା 8ର 6 ଗୁଣ କେତେ ଯୋଗ କରିବା? 7 ଯୋଗ କରିବା। 8 6 ଗୁଣି ସାରିକିରି ତାକୁ 7 ସହିତ ଯୋଗ କରିବା। ତାହେଲେ 8 ଗୁଣନ 6 ଯୁକ୍ତ 7। 8 ଗୁଣନ 6 କେତେ? 8 16 48 ଯୁକ୍ତ 7 କେତେ ହେବ? 55। ଅତଏବ 8 6 ଗୁଣରେ 7 ଯୋଗ କଲେ 55 ହେବ। ପ୍ରଶ୍ନ 23କୁ ଯିବା। 2ର 5 ଗୁଣରେ 4 ଯୋଗ କଲେ ଯେତେ ହେବ, କେଉଁ ସଂଖ୍ୟାକୁ 7 ଦ୍ୱାରା ଗୁଣନ କଲେ ସେତିକି ହେବ? ତାହେଲେ ପ୍ରଶ୍ନ ଦେଲା 2ର 5 ଗୁଣରେ, ମାନେ 5 ଗୁଣରେ 4 ଯୋଗ କଲେ ଯେତିକି ହେବ, କୋଉ ସଂଖ୍ୟାକୁ 7 ଦ୍ୱାରା ଗୁଣନ କଲେ ସେଇ ସଂଖ୍ୟାଟି ହେବ, ହେଲା? ତ 2ର 5 ଗୁଣ ଅର୍ଥାତ୍ 2 ଗୁଣନ 5। 2 ଗୁଣନ 5 କେତେ? 10। 10 ଯୁକ୍ତ 4 କେତେ? 14। ତାହେଲେ ସେ କହୁଛି ଯୋଉ ଯାହା ହବ, 2ର 5 ଗୁଣରେ 4 ଯୋଗ କଲେ ଯେତିକି ହବ, ମାନେ 14, କେଉଁ ସଂଖ୍ୟାକୁ 7 ଦ୍ୱାରା ଗୁଣନ କଲେ 14 ହବ? ତାହେଲେ କୋଉ ସଂଖ୍ୟାକୁ 7 ଦ୍ୱାରା ଗୁଣିଲେ 14 ହବ? 2କୁ, ନୁହେଁ କି? କେମିତି କାଢିବା? ଗୁଣଟା ଏପଟକୁ ଆସିଲେ, ଡାହାଣ ପଟକୁ ଆସିଲେ ହରଣ ହେଇଗଲା। 14 ହରଣ 7 ଶେଷ ମାନେ କେତେ? 2, ନୁହେଁ କି? ଅତଏବ ସେ ସଂଖ୍ୟାଟି ହେଉଛି 2। ତାହେଲେ 2, ଅତଏବ 2ର 5 ଗୁଣରେ 4 ଯୋଗ କଲେ ଯେତେ ହେବ, 2କୁ 7 ଦ୍ୱାରା ଗୁଣନ କଲେ ସେତିକି ହେବ। ଯିବା ପ୍ରଶ୍ନ 24କୁ। ହରି ପାଖରେ ଯେତେ କମଳା ଅଛି, ମଧୁ ପାଖରେ ତାର 3 ଗୁଣ କମଳା ଅଛି। ଦୁହିଁଙ୍କର କମଳା ମିଶି ଯଦି 40 ହୁଏ, ତେବେ କାହା ପାଖରେ କେତେ କମଳା ଅଛି? ଏ ମନେକର ହରି, ଏ ମନେକର ମଧୁ। କଣ କହିଲା? ହରିର ଯେତିକି କମଳାର ସଂଖ୍ୟା, ମଧୁର କମଳାର ସଂଖ୍ୟା କେତେ? ହରିର କମଳାର ସଂଖ୍ୟା ଗୁଣ 3, 3 ଗୁଣ କହିଛି। ମଧୁ ପାଖରେ ତାର 3 ଗୁଣ କମଳା ଅଛି, ନୁହେଁ କି? ହରିର କମଳା ଯେତିକି ଅଛି, ତାର 3 ଗୁଣ କମଳା ମଧୁ ପାଖରେ ଅଛି। ଦୁଇ ଜଣଙ୍କର କମଳାକୁ ମିଶେଇଲେ, ମାନେ ହରିର କମଳାର ସଂଖ୍ୟା ଯୁକ୍ତ ମଧୁର କମଳାର ସଂଖ୍ୟା କେତେ? 40। ଆଚ୍ଛା ଦେଖିବା, ମନେକର ହରିର କମଳାର ସଂଖ୍ୟାକୁ ଆମେ ନେବା 1 ଗୁଣ।
ଯଦି ହରିର କମଳାର ସଂଖ୍ୟା 1 ଗୁଣ, ଆମେ ଜାଣିଛନ୍ତି ହରି ମଧୁର କମଳାର ସଂଖ୍ୟା ଯେ କେତେ? ହରିର କମଳାର ସଂଖ୍ୟା ଗୁଣନ 3। ତାମାନେ 1 ଗୁଣ ଗୁଣନ 3 କେତେ ହେବ? 3 ଗୁଣ। ତାହେଲେ 1 ଗୁଣ ଯୁକ୍ତ 3 ଗୁଣ ସମାନ ହେଲା 40। ତାହେଲେ 1 ଗୁଣ ଯୁକ୍ତ 3 ଗୁଣ କେତେ? 4 ଗୁଣ। 4 ଗୁଣକୁ ହେଲା 40। ତାହେଲେ 1 ଗୁଣକୁ କେତେ? 40 ହରଣ 4 ସମାନ 10। 1 ଗୁଣ କମଳା କାହାର ଥିଲା? ହରିର। ତେଣୁ ସେ 10ଟି କମଳା ହରିର। ମଧୁର କେତେ ନା ହରିର ଯେତିକି କମଳା ତାର 3 ଗୁଣ, ମାନେ ଗୁଣନ 3। ହରିର କେତେ କମଳା? 10 ହେଲା। ତାର 3 ଗୁଣିଲେ କେତେ ହବ? 30। ତାହେଲେ ହରିର ହେଲା 10ଟି କମଳା ଆଉ ମଧୁର ହେଲା 30ଟି କମଳା। ବୁଝିହେଲା? ଯିବା 25 ନମ୍ବର କ୍ୱେଶ୍ଚିନ୍କୁ। ଗୋଟେ ଭାଗକ୍ରିୟାରେ ଭାଜକ 7, ଭାଗଫଳ 10 ଓ ଭାଗଶେଷ 2 ହେଲେ ଭାଜ୍ୟ କେତେ ହେବ? ତାହେଲେ ପ୍ରଶ୍ନ ଅନୁଯାୟୀ ଭାଜକ ହେଲା 7, ଭାଗଫଳ 10 ଆଉ ଭାଗଶେଷ 2। ତାହେଲେ ଆମକୁ ଭାଜ୍ୟ କାଢିବାର ଅଛି। ତାହେଲେ ସୂତ୍ର ଆମେ କଣ ଜାଣିଛନ୍ତି? ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତାହେଲେ ଭାଜକ ଏଠି କେତେ? 7। ଭାଗଫଳ ହେଲା 10, ଭାଗଶେଷ ହେଲା 2। ତାହେଲେ 7 ଗୁଣନ 10 ଯୁକ୍ତ 2। 7 ଗୁଣନ 10 କେତେ? 70 ଯୁକ୍ତ 2। ତାହେଲେ କେତେ ହେଲା? 70 ଯୁକ୍ତ 2, 70 ଯୁକ୍ତ 1 71, ଯୁକ୍ତ 1 72। ତାହେଲେ ଭାଜ୍ୟ କେତେ ହେଲା? 72। ତେଣୁ ଗୋଟେ ଭାଗକ୍ରିୟାର ଭାଜକ 7, ଭାଗଫଳ 10 ଓ ଭାଗଶେଷ 2 ହେଲେ ଭାଜ୍ୟ କେତେ ହବ? 72। ସୂତ୍ର ଗୁଡାକୁ ମନେ ରଖିବା। ତାପରେ ଯିବା 26 ନମ୍ବର କ୍ୱେଶ୍ଚନ। ଦୁଇଟି ଗୋଲାକାର ଘନ ବସ୍ତୁର ନାମ ଲେଖ। ଗୋଟେ ଘନ ଗୋଲାକାର ଘନ ବସ୍ତୁଟି କଣ? ଫୁଟବଲ ହେଇପାରେ। ଆଉ ଗୋଟେ କଣ ହେଇପାରେ? କମଳା ହେଇପାରେ। ଦୁଇଟି ଦେଇଛି, ତେଣୁ ଆମେ ଦୁଇଟି ଲେଖିନେଲେ। 27 ନମ୍ବର ପ୍ରଶ୍ନ ଦେଇଛି, ଦୁଇଟି ବୃତ୍ତାକାର ବସ୍ତୁର ନାମ ଲେଖ। ବହୁତ ବୃତ୍ତାକାର ବସ୍ତୁ ଅଛି, ତା ଭିତରେ ଗୋଟେ ରୋଟିକୁ ନେଇପାରିବା, ଦୁଇଟି, ଗୋଟେ ବୃତ୍ତାକାର ବସ୍ତୁ, ଆଉ ଗୋଟେ ଚୁଡ଼ିକୁ ନେଇପାରିବା, ନୁହେଁ କି? 28 ନମ୍ବର କ୍ୱେଶ୍ଚିନ୍ ହେଲା, ଦୁଇଟି ଆୟତ ଘନକାର ବସ୍ତୁର ନାମ ଲେଖ। ଆୟତ ଘନକାର ମାନେ ଯାହାର ଦୈର୍ଘ୍ୟ ବଡ ଆଉ ପ୍ରସ୍ଥ କମ, ଦୈର୍ଘ୍ୟ ଠାରୁ କମ, ତେଣୁ ସେଇଟା ଆୟତ ଘନକାର ବସ୍ତୁ। ତୁମ ସ୍କୁଲରେ ଯୋଉ ଡଷ୍ଟର ଅଛି, ସେ ଡଷ୍ଟର ଗୋଟେ ଆୟତ ଘନାକାର ବସ୍ତୁ। ତୁମେ ଯୋଉ ପେନସିଲରେ ଲେଖିଲା ପରେ ରବରରେ ଲିଭଉଛ, ସେ ବି ଗୋଟେ ଆୟତ ଘନାକାର ବସ୍ତୁ। ଠିକ ଅଛି। ତାପରେ ଯିବା 29 ନମ୍ବର ପ୍ରଶ୍ନ। ଦୁଇଟି ସମଘନାକାର ବସ୍ତୁର ନାମ ଲେଖ। ସମଘନାକାର ବସ୍ତୁ ଭିତରେ ଲୁଡୁ ଗୋଟେ ଆସିପାରିବ, ଆଉ ଗୋଟେ ରୁବିକ କ୍ୟୁବ ବି ଆସିପାରିବ, ନୁହେଁ କି? ତାପରେ ଯିବା 30 ନମ୍ବର କ୍ୱେଶ୍ଚିନ୍। ଦୁଇଟି ସମବର୍ତ୍ତୁଳାକାର ବସ୍ତୁର ନାମ ଲେଖ। ନୂଆ ପେନସିଲ ଗୋଟେ ନେଇପାରିବା, ପାଣି ପାଇପ୍ ନେଇପାରିବା, ସିଲିଣ୍ଡର ନେଇପାରିବା। ଠିକ ଅଛି। ତ ଆଜିକାର ଭିଡିଓରେ ଆମେ 21 ପ୍ରଶ୍ନ 21ରୁ 30, ପୂର୍ବ ପାଠର ଆଲୋଚନାରେ ଗଣିତମାଳାରେ ପ୍ରଶ୍ନ 21ରୁ 30 ପର୍ଯ୍ୟନ୍ତ କଭର କଲେ। ନେକ୍ସଟ ଭିଡିଓରେ ମୁଁ ତୁମକୁ 31ରୁ 40 ପର୍ଯ୍ୟନ୍ତ ଭିଡିଓକୁ ନେଇକି ଆସିବି। ଠିକ ଅଛି। ଆଚ୍ଛା ପିଲାମାନେ, ଯଦି ତୁମକୁ ଏ ଭିଡିଓଟି ବହୁତ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଏହାକୁ ସେୟାର, ସବସ୍କ୍ରାଇବ ଆଉ ଲାଇକ୍ ନିଶ୍ଚିତ କରିବା। ଠିକ ଅଛି। ଭେଟିବି ଆର ଭିଡିଓରେ 31ରୁ 40 ନମ୍ବର ନେଇକରି। ଜୟ ଜଗନ୍ନାଥ।